ନାଲକୋ ଆଞ୍ଚଳିକ ଟ୍ରକ୍ ଜନକଲ୍ୟାଣ ମାଲିକ ସଂଘ ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଜି ପୂର୍ବାହ୍ନରେ ନାଲକୋ ରିଜନାଲ ଟ୍ରକ୍ ୱେଲଫେୟାର ଆସୋସିଏସନର ସଭାପତି ପ୍ରଭାସ ସାମଲଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟ ନେଇ ଟ୍ରକ୍ ଲୋଡିଂକୁ ନେଇ ଉପୁଜିଥିବା ସମସ୍ୟାର ସମାଧାନ ଦିଗରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ସମସ୍ୟା ଜଣାଇଛନ୍ତି। ସଂଘର ସଭାପତି ପ୍ରଭାସ ସାମଲଙ୍କ କହିବା ଅନୁଯାୟୀ, ଆସୋସିଏସନଟି 2004ରେ ନୂତନ ଭାବରେ ନିର୍ମିତ ହୋଇଥିବା ଦିନଠାରୁ ଟ୍ରକ୍ଗୁଡ଼ିକ ଆବଶ୍ୟକ ଅନୁଯାୟୀ ଠିକ୍ ଭାବରେ ଲୋଡିଂ ପାଇପାରୁନାହାନ୍ତି, ଯାହାଫଳରେ କି ଟ୍ରକ୍ଗୁଡ଼ିକ ଲୋନ୍ରେ ନେଇ କ୍ରୟ କରିଥିବା ମାଲିକମାନେ ଠିକ୍ ଭାବରେ ଲୋନ୍ ପରିଶୋଧ କରିପାରୁନାହାନ୍ତି ଏବଂ ଟ୍ରକ୍ ଚାଳକମାନଙ୍କୁ ଦରମା ଟ୍ରକ୍ ମାଲିକମାନେ ଠିକ୍ ସମୟରେ ମଧ୍ୟ ଦେଇପାରୁନଥିବା କହିଛନ୍ତି, ଯାହାଫଳରେ କି ଟ୍ରକ୍ ମାଲିକମାନେ ବହୁତ କ୍ଷତିର ସମ୍ମୁଖୀନ ହେବାକୁ ପଡୁଛି ବୋଲି କହିଛନ୍ତି। ନାଲକୋ ସିପିପି ପ୍ଲାଣ୍ଟରେ କାର୍ଯ୍ୟରତ ଦୁଇଟି ଟ୍ରକ୍ ମାଲିକ ସଂଘ ମଧ୍ୟରେ ଲୋଡିଂ 50% ହିସାବରେ ଭାଗ କରାଯାଇ ଅଲଗା ଅଲଗା ସିରିଆଲ କରି ସିପିପି ପ୍ଲାଣ୍ଟ ମଧ୍ୟରେ ପରିବହନ ହେଉଥିବା ପାଉଁଶ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡିଂ କରିବା ସହିତ ତଥା ଅନ୍ୟାନ୍ୟ ସମସ୍ତ ମେଟେରିଆଲର ଲୋଡିଂ କରିବା ପାଇଁ ନାଲକୋ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଦୃଢ଼ ଦାବି କରାଯାଇଛି। ଯଦି 7 ଦିନ ମଧ୍ୟରେ କୌଣସି ସ୍ଥାୟୀ ସମାଧାନ ନ ହୁଏ, ନାଲକୋ ସିପିପି ପ୍ଲାଣ୍ଟରେ ହେଉଥିବା ସମସ୍ତ ପ୍ରକାରର ପରିବହନ କାର୍ଯ୍ୟକୁ ବନ୍ଦ କରି ଫାଟକ ସମ୍ମୁଖରେ ଆସନ୍ତା 7/3 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଅମିତ କୁମାର ଗଡ଼ନାୟକ, Vice President, NALCO Regional Truck Association, NALCO CPP। ଆମର ମୁଖ୍ୟ ଲୋଡ଼ିଂ ସମସ୍ୟାର ସମାଧାନ କରିବା ପାଇଁ ଆମର ଆସନର 50%ଟା ଆମେ କେମିତି ଲୋଡ଼୍ କରିବୁ, ଆମ ମାଧ୍ୟମରେ ଆମେ ଲୋଡ଼୍ କରିବୁ। ଆମେ କାହା ସହିତ ମିଶିକି ଏସବୁ ଆମେ କରିବା ପାଇଁ ଚାହୁଁନୁ। ଆମ ଗାଡ଼ିର କେମିତି ଲୋଡ଼ିଂ ହେଇପାରିବ, ଆମ ମାଲିକମାନେ କେମିତି ଉପକୃତ, ଆମେ ତା ପାଇଁ ଆମେ ମୁଖ୍ୟ ଆମର ଥିଲା ଯେ ଆମ ଲୋଡ଼ିଂର ଭାଗ କରିବା ପାଇଁ, ବଲ୍କ ଆଇଟମ୍ ପାଉଁଶ କେମିତି ଲୋଡ଼ିଂ ମାନେ ଅଲଗା ଅଲଗା କରିବା ପାଇଁ, ସେଇଟା ପାଇଁ ଆମର ମୁଖ୍ୟ। ଆମର ଏଥିରେ ଦାବି ରହିଲା ଯେ ଆମର ଲୋଡ଼ିଂର ସମସ୍ୟାର ସମାଧାନ କରିବା ପାଇଁ 50%ର, ଖାସ କରି ଆମେ ଚାହୁଁଛୁ ଆମର 50%ଟା ଲୋଡ଼ିଂ ଆମେ ନିଜେ ହିଁ କରିବା ପାଇଁ, ତାର ହିଁ ଆମର ପ୍ରାୟୋରିଟି ଆମର ବେଶୀ ଅଛି। ଆଉ
କେତେ ବର୍ଷ ହେଲାଣି ଏ ସମସ୍ୟା ଚାଲିଛି?
ଆମ ଷ୍ଟାର୍ଟିଂ ତ ଆସନ ଆମେ ଆଜିକି 10 ବର୍ଷ ଆମ ଆସନ ହେଇଗଲାଣି ଆଜ୍ଞା। 10 ବର୍ଷ ଷ୍ଟାର୍ଟିଂରୁ ଆମର ଏଇ ପ୍ରୋବ୍ଲେମ୍ ଚାଲିଛି ଆଜ୍ଞା। ତାଙ୍କର ସେତେବେଳେ ଯେଉଁ ପ୍ରୋବ୍ଲେମ୍ ତାଙ୍କର ବିଧାୟକ ଥିଲେ, ତାଙ୍କୁ ସହଯୋଗ କରିକି, ଆମକୁ ପ୍ରେସର କରିକି ଯେତିକି ଆମେ ଆଜ୍ଞା ଲଢ଼ିକି ଯେତିକି ଆମେ ଏତିକି ଆମେ ଯାଇଛୁ। ବର୍ତ୍ତମାନ ଆଉ ସହିପାରୁନୁ। କ'ଣ ପାଇଁ ନା ଯଦି ସମାଧାନ ନହେଲା, ଆକୁ ଯଦି ସମାଧାନ ଆଜ୍ଞା ଯଦି ନହେଲା, ଆମେ ତ ସାର୍ଙ୍କୁ ଜଣେଇଛୁ, ଆମର ଆଶା ଯେ ସେ ସାର୍ ଆମର ସମାଧାନ କରିବେ। ଯଦି ବି ନ ହେଇପାରୁଛି, ଆମେ ମାଲିକମାନେ ମିଶି ଗେଟ୍ ସମ୍ମୁଖରେ ଗଣଧାରଣା କରିକି, ଆମେ ଅନ୍ୟ ଆମର ନାଲକୋ ସିପି ପ୍ଲାଣ୍ଟ ଗେଟ୍ ସାମ୍ନାରେ ବସିକି ଗଣଧାରଣା କରିକି ଆମର ଗାଡ଼ିମାନଙ୍କୁ, ଅନ୍ୟ ଯେଉଁ ଗାଡ଼ି ନାଲକୋକୁ ଆସୁଥିବା ଗାଡ଼ି, ଗେଟ୍ ଲୋଡ଼ିଂ କରୁଥିବା ଗାଡ଼ିକୁ ଆମେ ବନ୍ଦ କରିବୁ, ଅନିର୍ଦ୍ଦିଷ୍ଟ କାଳ ବନ୍ଦ କରିବୁ।
ପ୍ରଭାସ ସାମଲ, ଆଞ୍ଚଳିକ ଟ୍ରକ୍ ମାଲିକର ସଭାପତି। ଆଜି ଆମ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘ ତରଫରୁ ମାଲିକମାନଙ୍କୁ ନେଇ ଏଡିଏମ୍ ମହୋଦୟକୁ ଏକ ଦାବିପତ୍ର ଦେଇ ଜଣାଇଲୁ ଯେ ଆମ ଟ୍ରକ୍ ଆସୋସିଏସନର ସେଠି ଦୁଇଟି ଟ୍ରକ୍ ଆସୋସିଏସନ ଅଛି ସିପିପି ଛକରେ। ଗୋଟିଏ ହେଲା ନାଲକୋ ପେରିଫେରି ଆସୋସିଏସନ୍, ଆଉ ଗୋଟିଏ ହେଲା ଆଞ୍ଚଳିକ truck, NALCO Regional Truck Welfare Association। ତେଣୁକରି ଆମର ଏଇ ଯେଉଁ ଗାଡ଼ି ସବୁ ଲୋଡ଼ିଂରେ ବହୁତ ବାଧାବିଘ୍ନ ହେଉଛି, ବହୁତ ଅନିୟମିତତା ହେଉଛି। ତେଣୁକରି ଆମେ ଏଡିଏମ୍ ମହୋଦୟକୁ ଲେଖିକି ଜଣାଇଲୁ ଯେ ଆମ ଆସୋସିଏସନ୍ ଯେହେତୁ ରେଜିଷ୍ଟ୍ରେସନ୍ ଅଲଗା, ତାଙ୍କର ରେଜିଷ୍ଟ୍ରେସନ୍ ଅଲଗା, ଆମ ଆସୋସିଏସନ୍ର ଯାହା ଆମକୁ 50% ଦିଆଯାଉ। ଆମ ସିରିଆଲ ଆଉ ଏକାଠି ଜଏଣ୍ଟରେ ଲୋଡ଼ିଂ ହେବନି। ଆମେ ଆମର ଯାହା ନାଲକୋରୁ ପାଉଁଶ, ବଲ୍କ ଆଇଟମ୍ ପ୍ରୋଗ୍ରାମ ନାଲକୋ ଦେବ, ସେଇ ପ୍ରୋଗ୍ରାମ ଅନୁସାରେ ଆମେ ଆମର 50% ଭାଗ ନେବୁ। ସେ ତାର ପେରିଫେରି ଆସୋସିଏସନ୍ ତାର 50 ନେବ। ସେ ତା ଗାଡ଼ି ସିରିଆଲ ମେଣ୍ଟେନ୍ କରିବ, ତା ଗାଡ଼ିକି ସିରିଆଲରେ ଲୋଡ଼ିଂ ଦେବ। ଆମ ଗାଡ଼ି ଆମର ସେପାରେଟ୍, ଆମ ଆସୋସିଏସନ୍ ତରଫରୁ ଆମର ସିରିଆଲ ମେଣ୍ଟେନ୍ ହେଇଛି, ଆମ ଗାଡ଼ି ବି ଲୋଡ଼ିଂ ହେବ। ଯଦି ସେମାନେ 50%ରୁ କମ୍ ଦିଆଯାଏ, ତାହେଲେ ଆମେ ସିପିପି ଗେଟ୍ ମୁହଁରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ। 7 ଦିନ ଭିତରେ ଏଡିଏମ୍ ମହୋଦୟଙ୍କୁ ଦାବିପତ୍ର ଦେଲୁ। ସିଏ ବି କହିଲେ, ଆମକୁ ପ୍ରତିଶ୍ରୁତି ଦେଲେ ଯେ ମୁଁ 4-5 ଦିନ ଭିତରେ ଏଇଟା ଫାଇନାଲ୍ ଡିସିସନ୍ କରିବି ଆପଣମାନଙ୍କୁ ଡକେଇକି। ଯଦି ସମାଧାନ ନହେଲା, ଅନିର୍ଦ୍ଦିଷ୍ଟ କାଳ ପାଇଁ ନାଲକୋକୁ କୋଇଲା, ବାହାରୁ ଆସୁଥିବା ବଲ୍କ ଆଇଟମ୍ ଅନଲୋଡ଼ିଂ କରେଇ ଦିଆଯିବନି ବା ଆମର ଆସୋସିଏସନ୍ ତରଫରୁ ପାଉଁଶ କୌଣସି ଦୁଇଟି ଆସୋସିଏସନ୍ର ଗାଡ଼ି ପ୍ଲାଣ୍ଟ ଭିତରକୁ ଲୋଡ଼ିଂ ପାଇଁ ଯିବନି। ଆମର 50% ହକ୍ ନ୍ୟାଯ୍ୟ ଦାବି ଭାଗ ସମାଧାନ ହେଇଯିବ, ଆମେ ଷ୍ଟ୍ରାଇକ୍ ଆଉ କରିବା ପାଇଁ ଆମର କିଛି ଆବଶ୍ୟକ ନାହିଁ।
ଅନୁଗୁଳରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।